Hello everyone, welcome to my channel. ବ୍ରେକଫାଷ୍ଟରେ ଚାହା ସହିତ ନିମକି ବିସ୍କିଟ୍ ମୋର ଥିଲା, ତାହାକୁ ମୁଁ ଖାଇ ଦେଇଥିଲି ଆଉ ମନେ ମନେ ଭାବୁଥିଲି ଲଞ୍ଚରେ କ'ଣ ତିଆରି କରିବି। ତାପରେ ମୁଁ ଗାଧିକି ଆସିଲି ଆଉ ଫ୍ରିଜ୍ରୁ ଖଡ଼ା ଥିଲା, ତାକୁ କାଢ଼ିକି ଆଣିଲି। ଖଡ଼ା ସବୁକୁ ଛୋଟ ଛୋଟ ଖଣ୍ଡ କରି କାଟିଦେଲି। ଖଡ଼ାର ସବୁ ଆଇଟମ୍ ଠାରୁ ଖଡ଼ାରେ ତିଆରି ଖଟା ମୋତେ ବହୁତ ଭଲ ଲାଗେ ଆଉ ମୋ ହାତ ତିଆରି ଖଡ଼ାର ଖଟା ବାପାଙ୍କୁ ବହୁତ ପସନ୍ଦ। କାଟି ସାରିଲା ପରେ ପାଣିରେ ତାକୁ ଭଲ ଭାବରେ ଧୋଇ ନେଲି। ଗ୍ୟାସରେ ଗୋଟିଏ କଢ଼େଇ ବସେଇ ସେଥିରେ କିଛି ଗରମ ପାଣି ଦେଇ ଖଡ଼ା ସବୁକୁ ପକାଇ ଲୁଣ ପକାଇ ସିଝେଇ ନେଲି। ସିଝିବା ସମୟରେ ପିଆଜ, ଟମାଟୋ ଛୋଟ ଛୋଟ କରି କାଟି ନେଲି। ଖଡ଼ା ସିଝିଗଲା ପରେ କଢ଼େଇରେ ତେଲ ଗରମ କରି କିଛି ଗୋଟା ସୋରିଷ, ତାପରେ ପଞ୍ଚ ଫୁଟଣା, ତାପରେ କଞ୍ଚା ଲଙ୍କା 2ଟା ଆଉ କଟା ପିଆଜକୁ ପକାଇ ତା ସହିତ ଭୃସଙ୍ଗ ପତ୍ର ଦେଇ ହେବା ପର୍ଯ୍ୟନ୍ତ ଭାଜି ନେଲି।
ପିଆଜ ଲାଲ
ତାପରେ ମୋ ପାଖରେ ବଟା ମସଲା ଥିଲା, ତାକୁ ପକାଇ ଭଲ ଭାବରେ କଷି ନେଲି। ତାପରେ କଟା ଟମାଟୋ ଦେଇଦେଲି। ଟମାଟୋକୁ ଭଲ ଭାବରେ ସିଝେଇ ନେଲି। ଟମାଟୋ ସିଝିଗଲା ପରେ ମୁଁ ଯେଉଁ ଖଡ଼ାକୁ ସିଝେଇକି ରଖିଥିଲି, ସେଇ ଖଡ଼ାକୁ ଦେଇଦେଲି ଆଉ ତାକୁ ଘାଣ୍ଟି ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଖଟାଟିକୁ ଟେଷ୍ଟି ବନେଇବା ପାଇଁ ମୁଁ ଚାଉଳ ଗୁଣ୍ଡର ୟୁଜ୍ କରୁଛି। ଚାଉଳ ଗୁଣ୍ଡରେ କିଛି ପାଣି ଦେଇ ତାକୁ ଗୋଲେଇ ନେଲି। କିଛି ସମୟ ଆଗରୁ ପାଣିରେ ତେନ୍ତୁଳି ପକାଇ ବତୁରାଇ ନେଇଥିଲି। ସେହି ତେନ୍ତୁଳି ପାଣିକୁ ଦେଇ ତା ଉପରେ ସେହି ଚାଉଳ ଓ ପାଣିର ମିଶ୍ରଣକୁ ପକାଇ ଭଲ ଭାବରେ ଗୋଲେଇ ନେଲି। ଖଟାଟି ଫୁଟିଗଲା ପରେ ତାପରେ ମୁଁ ଧଣିଆ ପତ୍ର ଦେଇଦେଲି। ମୋର ଖଟାଟି ପ୍ରସ୍ତୁତ ହେଇସାରିଲାଣି। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଖଟାଟି ରେଡ଼ି ହେଇସାରିଲା ପରେ ମୁଁ ଆଳୁ ଆଉ କୁନ୍ଦୁରୁକୁ ତେଲରେ ଭାଜି ନେଇଥିଲି। ଏଥିରେ ବଟା ମସଲା ଦେଇଥିଲି। ବଟା ମସଲା ସହିତ ଭାଜି ନେଲେ ବହୁତ ଭଲ ଲାଗେ।
Thank you so much
ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍। ମୋ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି, ବାଏ।